Indulging in such activity, strong action ନିଆଯିବ। Regarding our anti-corruption drive, trap ହଉ, interception ହଉ, DA searches ହଉ, ଆମର ଓଡ଼ିଶା ସାରାରେ based on credible inputs, intelligence information, sources ର ମାଧ୍ୟମରେ ଆମେ ଆମର ଇନଫର୍ମେସନକୁ ୱାର୍କଆଉଟ୍ କରିକି ଅଭିଯାନ ଚଲାଇଛୁ। ଆଗାମୀ ଦିନରେ ଏଟାକୁ ମଧ୍ୟ ଫର୍ଦର ଷ୍ଟ୍ରେନ୍ଥେନ୍ କରାଯିବ ଆଉ ଷ୍ଟ୍ରଙ୍ଗ ଆକ୍ସନ୍ ନିଆଯିବ।
ସାର୍, ଏଥିରେ ଆଇଆଇସିଙ୍କର ଭୂମିକା ସାର୍ କିଛି ଜଣାପଡ଼ିଲା କି ଇନଭଲଭ?
ଇନଭେଷ୍ଟିଗେସନ ଚାଲୁଅଛି, ଆରମ୍ଭ କରାହେଇଛି। ବର୍ତ୍ତମାନ ଆମେ ଏକ୍ସାଇଜ ସୁପରିଟେଣ୍ଡେଣ୍ଟକୁ ଅରେଷ୍ଟ କରିକି କୋର୍ଟ ଫରୱାର୍ଡ କରିଛୁ। ଇନଭେଷ୍ଟିଗେସନ ଆଗକୁ ବଢ଼ିଲେ ଯାହା ଏଭିଡେନ୍ସ ଆସିବ, ସେ ଅନୁସାରେ ଆକ୍ସନ୍ ନିଆଯିବ।
ସାର୍, ଭିଜିଲାନ୍ସ ଅଧିକାରୀ ଯିଏ ଟ୍ରାପ୍ ହେଲେ ସାର୍, କ'ଣ ପାଇଁ କି ଆପଣ ଗୋଟେ ଏମିତି ହଠାତ୍, ମାନେ କ'ଣ କିଛି ପିଟିସନ ପଡ଼ିଥିଲା ନା କାହିଁକି ଆପଣ ଡାଉଟ୍ ହେଲା ଯେ ଭିଜିଲାନ୍ସ ଅଧିକାରୀ ମାନେ ମଧ୍ୟ ଦୁର୍ନୀତିଗ୍ରସ୍ତ ହେଇଛନ୍ତି?
ଆମର ଇଣ୍ଟରନାଲ ଭିଜିଲାନ୍ସ ୟୁନିଟ୍ କୁ ଆମେ ଆକ୍ଟିଭେଟ୍ କରିଛୁ ଆଉ ଯାହା ଆମର କାର୍ଯ୍ୟ ଅଛି ସେଟାକୁ ଫର୍ଦର ଷ୍ଟ୍ରେନ୍ଥେନ୍ କରାଯିବ ଆଉ ଷ୍ଟ୍ରଙ୍ଗ ଆକ୍ସନ୍ ନିଆଯିବ।
ସେମିତି ହଉଥା ନା।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଯେମିତି ପ୍ରତିକ୍ରିୟା ଆସି ପହଞ୍ଚୁଥିଲା, ଯେଭଳି ଭାବେ ଏକ୍ସାଇଜ୍ ଅବକାରୀ ଅଧୀକ୍ଷକ ନୀନା ବେହେରାଙ୍କୁ ଗିରଫ କରାଯାଇଛି ଭିଜିଲାନ୍ସ, ସେ ସମ୍ପର୍କିତ ପ୍ରତିକ୍ରିୟା ସାମ୍ନାକୁ ଆସି ପହଞ୍ଚୁଛି ଏବଂ ତାଙ୍କ ଉପରେ ନଜର ରହିଥିଲା, ତାଙ୍କର ଗତିବିଧି ଉପରେ ନଜର ରଖିଥିଲା ଭିଜିଲାନ୍ସ। ଏବଂ ଯେତେବେଳେ ସେ ତାଙ୍କ ଉପରେ ଯେତେବେଳେ ନଜର ଥିଲା, ସେହି ସମୟରୁ ତାଙ୍କୁ ଟ୍ରାକ୍ କରାଯାଉଥିଲା ଏବଂ ଯେତେବେଳେ ସେ ଗାଡ଼ି ଆସୁଥିଲେ ଭୁବନେଶ୍ୱର, ତାଙ୍କ ଗାଡ଼ିରୁ 6 ଲକ୍ଷ ଟଙ୍କା ଜବତ କରାଯାଇଥିଲା ଏବଂ ତାର ହିସାବ ଦେଇପାରିନଥିଲେ କିମ୍ବା ଉତ୍ତର ଯଦିଓ ଦେଇଥିଲେ, ନିଶ୍ଚିତ ଭାବରେ ଅସନ୍ତୋଷ ହୋଇଥିଲା ଭିଜିଲାନ୍ସ। ସେହି ହିସାବରେ ତାଙ୍କୁ ନୀନା ବେଉରା ତାଙ୍କୁ ଗିରଫ କରାଯାଇଛି। ରାୟଗଡ଼ାରୁ ଭୁବନେଶ୍ୱର ଆସୁଥିବା ସମୟରେ ଖୋର୍ଦ୍ଧା ନିକଟ ଜାତୀୟ ରାଜପଥରେ ଯେତେବେଳେ ରେଡ୍ କରାଯାଇଥିଲା, ନୀନା ବେଉରାଙ୍କ ଗାଡ଼ିରୁ 6 ଲକ୍ଷ ଟଙ୍କା ମିଳିଥିଲା ଏବଂ 6 ଲକ୍ଷର ସେ ହିସାବ ଦେଇପାରିନଥିଲେ, ଅର୍ଥାତ୍ କୋଉଠି ନା କୋଉଠି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ସେଇ ଆଧାରରେ ତାଙ୍କୁ ପରବର୍ତ୍ତୀ ସମୟରେ ଅଟକ ରଖାଗଲା ଏବଂ ଗିରଫ ମଧ୍ୟ କରାଯାଇଛି। ଏବଂ ଏବେ ଯେଉଁ ଡେଭଲପମେଣ୍ଟ କୁହାଯାଇପାରେ, ତାଙ୍କର ପଳାସପଲ୍ଲୀ ଘର କଥା କୁହନ୍ତୁ କିମ୍ବା କଟକସ୍ଥିତ ଶ୍ୱଶୁର ଘର ଏବଂ ସମ୍ପର୍କୀୟ ଘରେ ମଧ୍ୟ ରେଡ୍ ଚାଲିଛି। ସେପଟେ ନୀନାଙ୍କ ସ୍ୱାମୀ ତଥା ମାହାଙ୍ଗା ଥାନା ଅଧିକାରୀ ମଧ୍ୟ ଯିଏ ରହୁଛନ୍ତି ନିହାରଞ୍ଜନ ମହାନ୍ତି, ସେ ଭୁବନେଶ୍ୱର ଭିଜିଲାନ୍ସ ଏସ୍ପିଙ୍କ କାର୍ଯ୍ୟାଳୟରେ ବର୍ତ୍ତମାନ ହାଜର ହୋଇଛନ୍ତି। ତ ଅବକାରୀ ଅଧୀକ୍ଷକ ନୀନା ବେଉରାଙ୍କ ପାଇଁ ଅଡ଼ୁଆ ଧୀରେ ଧୀରେ ବଢ଼ୁଛି। ତାଙ୍କୁ ବର୍ତ୍ତମାନ ସମୟରେ ଗିରଫ କରାଯାଇଛି। କୋର୍ଟ ଚାଲାଣ ହୁଏତ ଆଉ କିଛି ସମୟ ପରେ କରାଯିବ। ଯେମିତି ପ୍ରତିକ୍ରିୟା ଆସୁଥିଲା ଭିଜିଲାନ୍ସ ପକ୍ଷରୁ, ତାଙ୍କ ଉପରେ ନଜର ରହିଥିଲା, ତାଙ୍କର ଗତିବିଧି ସେମିତି କିଛି ଠିକ୍ଠାକ୍ ଲାଗୁନଥିଲା, ତାଙ୍କୁ ଟ୍ରାକ୍ କରାଯାଉଥିଲା ଯେତେବେଳେ ସେ ରାୟଗଡ଼ାରୁ ଭୁବନେଶ୍ୱର ଆସୁଥିଲେ ଗାଡ଼ିରେ ଏବଂ ସେହି ସମୟରୁ ତାଙ୍କୁ ଟ୍ରାକ୍ କରାଯାଉଥିଲା। ଗାଡ଼ିରୁ 6 ଲକ୍ଷ ଟଙ୍କା ଜବତ ହୋଇଥିଲା। 6 ଲକ୍ଷର ଯେତେବେଳେ ହିସାବ ମଗାଗଲା, ସେତେବେଳେ ନୀନା ବେଉରା ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, କେମିତି ଦେଖୁଛନ୍ତି, ଅଡ଼ୁଆ କେତେ ବଢ଼ିବ ଅବକାରୀ ଅଧୀକ୍ଷକ ନୀନା ବେଉରାଙ୍କ ପାଇଁ? ଗିରଫ ତ ହୋଇଛନ୍ତି, ପରବର୍ତ୍ତୀ ସମୟରେ ଆଉ କେତେ ଅଡ଼ୁଆ?
ଦେଖନ୍ତୁ, ଯେଉଁଭଳି ଭାବରେ ଭିଜିଲାନ୍ସ ପୁରା ଏଇ ଯୋଉ ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ସେ ଯିଏ ହଉନା କାହିଁକି, ସେ ଥାନା ଅଧିକାରୀ ହଉନା କାହିଁକି, ବଡ଼ ବଡ଼ ଅଧିକାରୀ ହଉନା କାହିଁକି। ଇତିମଧ୍ୟରେ ଦେଖନ୍ତୁ, ରାୟଗଡ଼ାରେ ଯେଉଁଭଳି ଭାବରେ ଅବକାରୀ ଅଧୀକ୍ଷକ ନୀନା ବେଉରା ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଯେଉଁଭଳି ଭାବରେ ଭିଜିଲାନ୍ସ ଡାଇରେକ୍ଟର କହୁଥିଲେ ଯେ ଭିଜିଲାନ୍ସ ପୁରା ଜିରୋ ଟଲରାନ୍ସ ରହିଛି ଦୁର୍ନୀତି ବିରୁଦ୍ଧରେ, ତେଣୁ ତାଙ୍କର ଏହି ଅଭିଯାନ ଜାରି ରହିଛି। ଠିକ୍ ସେଇଭଳି ଭାବରେ ଆପଣ ଯଦି ଦେଖିବେ, ଭିଜିଲାନ୍ସ ତାଙ୍କର ଯୋଉ ଇଣ୍ଟେଲିଜେନ୍ସ କରିଛି, ଭିଜିଲାନ୍ସର ଯେଭଳି ଭାବରେ ଇନ୍ସପେକ୍ଟର ରହିଛନ୍ତି ସମ୍ବଲପୁରର, ତାଙ୍କ ବିରୁଦ୍ଧରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତାକୁ ନିଶ୍ଚିତ ଭାବରେ ପୁରାପୁରି ତାଙ୍କର।
ହେମନ୍ତ, ଏବେ ଅପଡେଟ୍ କ'ଣ ରହୁଛି? ତାଙ୍କର ଭୁବନେଶ୍ୱର ସ୍ଥିତ ଘର, କଟକ ସ୍ଥିତ ସମ୍ପର୍କୀୟ ଘର, ଶ୍ୱଶୁର ଘର, ସେଠି ମଧ୍ୟ ରେଡ୍ ଚାଲିଛି ଏବଂ ତାଙ୍କ ସ୍ୱାମୀ ସେ ମଧ୍ୟ ହାଜର ହୋଇଛନ୍ତି, ଯେ ମାହାଙ୍ଗା ଥାନା ଅଧିକାରୀ ନିହାରଞ୍ଜନ ମହାନ୍ତି, ସେ ଭୁବନେଶ୍ୱର ଭିଜିଲାନ୍ସ ଏସ୍ପିଙ୍କ କାର୍ଯ୍ୟାଳୟରେ ହାଜର ହୋଇଛନ୍ତି। ଅଡ଼ୁଆ କେତେ ବଢ଼ିବ ଏବଂ ଆଉ କିଛି ସୋର୍ସ ମିଳିପାରୁଛି, ଆପଣଙ୍କ ସୋର୍ସରୁ କିଛି ସୂଚନା ମିଳିପାରୁଛି, କେବେଠାରୁ ନୀନା ବେଉରାଙ୍କ ଉପରେ ଭିଜିଲାନ୍ସ ବିଭାଗର ନଜର ରହିଥିଲା, ତାଙ୍କ ଗତିବିଧି ଉପରେ ନଜର ରହିଥିଲା, କେମିତି ସେ ସ୍କାନରକୁ ଆସିଥିଲେ?
ଦେଖନ୍ତୁ, ଯେଉଁଭଳି ଭାବରେ ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯାଇଛି ଯେ ସେ 6 ଲକ୍ଷରୁ ଅଧିକ ଟଙ୍କା, 6,29,000 ଟଙ୍କା ନେଇ ରାୟଗଡ଼ାରୁ ଭୁବନେଶ୍ୱର ଆସୁଥିଲେ। ତାଙ୍କୁ ଖୋର୍ଦ୍ଧାର NH 16 ପାଖରେ ତାଙ୍କୁ ଇଣ୍ଟରସେପ୍ଟ କରାଯାଇଛି, ତାଙ୍କଠାରୁ ଟଙ୍କା ଅଣାଯାଇଛି। ସେ ସନ୍ତୋଷ ଜଣକ ଉତ୍ତର ଦେଇପାରିନଥିଲେ। ତେଣୁ ନିଶ୍ଚିତ ଭାବରେ ଭିଜିଲାନ୍ସ ତାଙ୍କୁ ପଚରାଉଚରା କରିଛି। ତାଙ୍କର ସ୍ୱାମୀ ଯିଏ ମାହାଙ୍ଗା ଥାନା ଅଧିକାରୀ ଅଛନ୍ତି, ତାଙ୍କୁ ମଧ୍ୟ ପଚରାଉଚରା କରିଛି। ସେମାନଙ୍କୁ ମୁହାଁମୁହିଁ ମଧ୍ୟ ପଚରାଉଚରା କରିଛି। ତାଙ୍କର ବିଭିନ୍ନ ସ୍ଥାନରେ ରେଡ୍ ହୋଇଛି। ତେବେ ରେଡ୍ରେ କେତେ ପରିମାଣର ମିଳିଛି, କ'ଣ ମିଳିଛି, ସେ ନେଇକରି ମଧ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ବହୁ ପରିମାଣରେ ସୁନା ବିସ୍କୁଟ, ସୁନା କଏନ୍, ସୁନା ଚେନ୍ ଏସବୁ ମଧ୍ୟ ମିଳିଛି। ବ୍ୟାଙ୍କ ଫିକ୍ସ ଡିପୋଜିଟ୍, ଜମିଜମା କାଗଜପତ୍ର, ସେ ନେଇକରି ସେସବୁ ମଧ୍ୟ ମିଳିଛି। ତ କଟକର ମଧ୍ୟ ଅନେକ ସ୍ଥାନ ରହିଛି। ମାହାଙ୍ଗାର ଯେଉଁ ନିହାର ରଞ୍ଜନ ମହାନ୍ତି, ତାଙ୍କର ବାସଭବନରେ ମଧ୍ୟ ରେଡ୍ କରିବ ବୋଲି ଭିଜିଲାନ୍ସ ଜଣାପଡ଼ିଛି। ତେଣୁ ନିଶ୍ଚିତ ଭାବରେ ସେମାନଙ୍କ ଅଡ଼ୁଆ ବଢ଼ିଛି। ଆଉ ଯେଉଁଭଳି ଭାବରେ ଗତକାଲି ଘଟଣା ଘଟିବା ପରେ ମାହାଙ୍ଗା ଥାନା ଅଧିକାରୀଙ୍କ ପାଖକୁ ଭିଜିଲାନ୍ସ ଟିମ୍ ଯାଇଥିଲା, ସେଠାରେ ସେ ତାଲା ପକାଇ ଫେରାର ହୋଇଯାଇଥିଲେ ଓ ପରବର୍ତ୍ତୀ ସମୟରେ ଆଜି ସେଟାକୁ ଆସି ଭିଜିଲାନ୍ସ ପାଖରେ ହାଜର ହୋଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଉଭୟଙ୍କୁ ମୁହାଁମୁହିଁ ଜେରା କରାଯାଇଛି, ପଚରାଉଚରା କରାଯାଇଛି। ପୁରାପୁରି ଭିଜିଲାନ୍ସ ଯେଉଁ ତାଙ୍କର ଯେଉଁ କେତେ ସବୁ
ବିଲକୁଲ, କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ରହିଛି, କେମିତି ଭାବେ ଦୁର୍ନୀତି ପଥରେ ନୀନା ବେଉରା ଆଗଉଥିଲେ, ସେ ବାବଦରେ ଖୋଳତାଡ଼ ଚଲାଇଛି ଭିଜିଲାନ୍ସ ଟିମ୍। ଏବଂ ସେପଟେ ଯିଏ ରହୁଛନ୍ତି ତାଙ୍କ ସ୍ୱାମୀ, ସିଏ ମଧ୍ୟ କୋଉଠି ନା କୋଉଠି ବର୍ତ୍ତମାନ ଅଡ଼ୁଆରେ ପଡ଼ିବାର ଯାହା ସମ୍ଭାବନା ଦେଖାଯାଉଛି। ବହୁତ ବହୁତ ଧନ୍ୟବାଦ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଥିଲେ, ସମ୍ପର୍କିତ ଅପଡେଟ୍ ଆମକୁ ଦେଉଥିଲେ।